अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ ବୋଧେ ରୁମ୍ରୁ ବାହାରକୁ ଯାଇଛି, ହେଲେ ଏତେ ରାତିରେ ସେ ଯାଇଛି କୁଆଡ଼େ? ମୁଁ ତ ଏବେ ଲାଇଟ୍ ବି ଅନ୍ କରିପାରିବିନି କି ନାନୀକୁ ବଡ଼ ପାଟିରେ ଡାକି ବି ପାରିବିନି। ଯଦି ପାଟି ଶୁଣିକି ବୋଉ ଉଠିଯାଏ ତାହେଲେ ସେ ବହୁତ ବ୍ୟସ୍ତ ହେଇଯିବ।
ରେଖା, ତୁ କ'ଣ ସତ କହୁଛୁ? ତୁ କ'ଣ ତୋ ନାନୀକୁ ଏବେ ବି ସେତିକି ଭଲ ପାଉଛୁ ଯେତିକି ଆଗରୁ ଭଲ ପାଉଥିଲୁ? ମାନେ ଏଇ କିଛି ଦିନ ଭିତରେ ଯାହା ସବୁ ଘଟିଗଲା, ତୁ କ'ଣ ସେ ସବୁ କଥାକୁ ଭୁଲି ଯାଇଛୁ?
ବାସ୍ ନାନୀ, ନାନୀ ତୁ ଏସବୁ କ'ଣ କହିଯାଉଛୁ? ମୁଁ କ'ଣ ତୋ ଉପରେ କେବେ ରାଗି ପାରିବି କି? ତୁ ଏବେ ଏସବୁ ଅଯଥା କଥା ବନ୍ଦ କର, ଚାଲ ଟିକେ ରେଷ୍ଟ ନେବୁ, ଚାଲ ଆସ।
ଇଏ କ'ଣ, ତୋ ହାତରୁ ତ ମେହେନ୍ଦି ପୁରା ଲିଭି ସାରିଛି।
ସତ କଥା ତ, ମୋ ହାତର ମେହେନ୍ଦି ପୁରା ଲିଭି ସାରିଛି, ଭାଗ୍ୟଙ୍କ ନାଁ ବି ଆଉ ଭଲରେ ଦେଖାଯାଉନି। ନାନୀ ତୁ ଏସବୁ କଥା ଛାଡ଼ ନା, ତୁ ଚାଲୁ ଟିକେ ରେଷ୍ଟ ନେ, ଚାଲ ଉଠିଲୁ, ଆରାମସେ ଟିକେ ଆଗକୁ ଚାଲ। ତୁ ଏଇଠି ଶୋଇଥା, ମୁଁ କିଛି ସମୟ ପରେ ତୋ ପାଇଁ ଖାଇବା ନେଇକି ଆସିବି।
ଦେଖିଲୁ ତ ରେଖା, ମୋ ସହିତ ଲାଗିବାର ପରିଣାମ କ'ଣ ହୁଏ? ଏକରେ ତ ମୋ ପରିବାର ଲୋକଙ୍କ ସିମ୍ପାଥି ପାଇଲି ହିଁ ପାଇଲି, ତା ସହିତ ଏତେ ସବୁ କିଛି ଭିତରେ ତୋ ହାତରେ ଭାଗ୍ୟଙ୍କ ନାଁର ମେହେନ୍ଦି ବି ଲିଭି ସାରିଛି। ଆଉ ବାସ୍ ଅଳ୍ପ ଦିନ, ତାପରେ ମୋ ଭାଗ୍ୟଙ୍କୁ ସବୁଦିନ ପାଇଁ ତୋ ଠାରୁ ଦୂରେଇ ଦେବି।
କାଲି ସକାଳେ ମୋ ଦି ଭାଇ ଆଉ ଭାଉଜଙ୍କର ହଳଦୀ ପାଣି ଗାଧୁଆ ହବ। ନନା କହିଛନ୍ତି ସେ ଠିକ 8ଟାରେ ଆସିକି ପହଞ୍ଚିବେ। ତାପରେ ଭାଗ୍ୟ ଭାଇ ଆଉ ଆଦର୍ଶ ଭାଇ ଭଗବାନଙ୍କ ପାଖରେ ଯାଇକି ହଳଦୀ ଅର୍ପଣ କରିବେ। ଆଉ ତାପରେ 9ଟା ବେଳକୁ ମୋ ଦି ଭାଇଙ୍କର ହଳଦୀ ପାଣି ଗାଧୁଆ ହବ, ଆଉ ତାପରେ ମୋ ଦି ଭାଉଜଙ୍କର।
ଶୁଣିକି ଖୁସି ଲାଗୁଛି ଯେ ଶୁଭ୍ରାମା ତାଙ୍କ ଭାଇମାନଙ୍କ ବାହାଘରର ସବୁ କାମ ପୁରା ଦାୟିତ୍ୱର ସହ କରୁଛନ୍ତି।
ଖାଲି ଏବେ ବୋଲି ନୁହଁ, ଯେବେଠୁ ଏ ବାହାଘର ହେବାର ନିଷ୍ପତ୍ତି ନିଆ ସରିଛି ସେବେଠୁ ଶୁଭ୍ରା ବହୁତ ଖୁସିରେ ଅଛି।
ମୁଁ ଏ ମେହେନ୍ଦି ଫଙ୍କସନ୍ ସିନା ଅଟକେଇ ପାରିଲିନି, କିନ୍ତୁ ମୋତେ କିଛି ବି କରି କାଲି ହଳଦୀ ପାଣି ଗାଧୁଆକୁ ଅଟକେଇବାକୁ ପଡ଼ିବ।
ଆଚ୍ଛା ଶୁଣ, ଏବେ ତ 9ଟା ହେଇଗଲାଣି, ଆମମାନେ ଘରକୁ ଯିବା, ଯାଇକି କିଛି ସମୟ ରେଷ୍ଟ ନେଲା ପରେ କାଲି ସକାଳେ ପୁଣି କାମ ଆରମ୍ଭ ହେବ।
ହଁ ବାପା, ମୁଁ ବି ସେୟା ଭାବୁଥିଲି, ଆମେମାନେ ଏବେ ଘରକୁ ଚାଲିଯିବା ଉଚିତ।
ଆରେ ହଁ ରେ, ଆମେ ଯିବା ଯେ, ହେଲେ ଭାଗ୍ୟ କୁଆଡ଼େ ଗଲା?
ଜେଜେ, ମୁଁ ଯାଉଛି ଭାଇକୁ ଡାକିକି ନେଇ ଆସିବି।
ଆରେ ଏଇ ତ ଭାଗ୍ୟ ଭାଇ ଆସିଲେଣି।
ହଁ
ଭାଇ, ଏଥର ଆମେ ଘରକୁ ଯିବା ତ?
ହଁ, ଚାଲ ବାହାରିବା।
ଶିଖା ସହ କଥା ନ ହେଇ ଏଠୁ ଚାଲିଗଲେ ମୋତେ ରାତି ସାରା ନିଦ ହବନି। ହେଲେ ମୁଁ ଏବେ ତା ପାଖକୁ ଯିବି କେମିତି? କିଛି ତ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ।
ସୀତା, ତାହେଲେ ଆମେମାନେ ଏବେ ଆସୁଛୁ।
ଆଦର୍ଶ, ତୋ ସ୍ତ୍ରୀ ଦେହ ଖରାପ ଅଛି, ତୁ ତାକୁ ଦେଖା ନ କରିକି ଚାଲିଯିବୁ? ତୁ ଆଗ ମୋ ସହିତ ଚାଲ, ଆମେ ଶିଖାକୁ ଦେଖା କରିକି ଆସିବା, ତାପରେ ଯିବା।
କିନ୍ତୁ ପିସି।
ଚାଲେ।
ଆମେ ଘରକୁ ଯିବା ଆଗରୁ ମୁଁ ଥରେ ରେଖା ଭାଉଜଙ୍କ ସହିତ କଥା ହେବାକୁ ଚାହେଁ। ଆଉ କିଏ ଯଦି ମୋ ସହିତ ଯିବାକୁ ଚାହୁଁଛନ୍ତି ତାହେଲେ ଆସିପାରନ୍ତି।
ଦେଖୁଛନ୍ତି ତ ବାପା, ଭାଗ୍ୟ କେମିତି ତା ସ୍ତ୍ରୀକୁ ଦେଖା କରିବାକୁ ଯିବା ପାଇଁ ବି ଲାଜ କରୁଛି।
ଏଇଠୁ ଏଇ ରେ, ନିଜ ସ୍ତ୍ରୀ ସହିତ କଥା ହେବା ପାଇଁ ଲାଜ କରୁଛୁ? ଯାଉନୁ, ତୋର ଯଦି ଇଚ୍ଛା ହଉଛି କଥା ହବୁ, ଯାଉନୁ।
ନା ଜେଜେ, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଖାଙ୍କ ସାଙ୍ଗେ କଥା ହେଇକି ଆସିଛି।
ତୋର କ'ଣ ହେଇଛି ଶିଖା? ତୁ ସେ ମେହେନ୍ଦି ଫଙ୍କସନରୁ ଏମିତି ଦୌଡ଼ିକି କାହିଁକି ଚାଲି ଆସିଲୁ? ହଁ,
ମୁଁ କ'ଣ ପାଇଁ ମେହେନ୍ଦି ଫଙ୍କସନ୍ ଛାଡ଼ିକି ଆସିଲି ସେ ବିଷୟରେ ପିଇସିଙ୍କୁ ତ କେବେ ବି କହିପାରିବିନି। ସେ ଯଦି ଜାଣିବେ ନା ଯେ ଭାଗ୍ୟଙ୍କ ପାଇଁ ମୋ ମନରେ ଭଲ ପାଇବା ଅଛି, ତାହେଲେ ରେଖା ବଦଳରେ ଓଲଟା ହୁଏତ ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇପାରେ।
ଶିଖା, ମୁଁ ତତେ କିଛି ପଚାରୁଛି ପରା। ଆରେ ସତ କହ ମତେ, ତୁ ସେତେବେଳେ ସେଠୁ ଦୌଡ଼ିକି କାହିଁକି ଚାଲି ଆସିଲୁ?
ମୁଁ ସତ କହୁଛି ପିଇସି, ମୋ ଦେହଟା ଭଲ ଲାଗିଲାନି ବୋଲି ମୁଁ ସେଠୁ ପଳେଇ ଆସିଲି, ଆଉ କିଛି ବି ନୁହେଁ। ମୁଁ ମିଛ କ'ଣ ପାଇଁ କହିବି?
ବୁଝିଗଲି, ଭାଗ୍ୟ ଭାଇ ଆଉ ରେଖାଙ୍କୁ ଏକା ସାଙ୍ଗରେ ମେହେନ୍ଦି ଫଙ୍କସନ୍ ସେଲିବ୍ରେସନ୍ କରିବାର ଦେଖି ଶିଖା ନିଜ ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଥିପାଇଁ ସେ ଜାଗା ଛାଡ଼ି ଚାଲି ଆସିଲେ। ପିସି ଛାଡ଼ ନା, ଯାହା ହବା କଥା ତ ହେଇଗଲା, କିନ୍ତୁ ଆମକୁ ଏବେ ଖୁସି ହେବା କଥା ନା ଯେ ଶିଖାଙ୍କର କିଛି ହେଇନି, ସେ ଏବେ ପୁରାପୁରି ଭଲ ଅଛନ୍ତି।
ଠିକ ଅଛି, ତମେ ଦି ଜଣ ମତେ ଯଦି କିଛି ନ କହିବାକୁ ଚାହୁଁଛ ତାହେଲେ ନ କୁହ, କିନ୍ତୁ ଶିଖା, ତୁ ମତେ କେବଳ ଗୋଟେ କଥାର ଉତ୍ତର ଦେ। ତୋ ଦେହ ସତରେ ଖରାପ ଅଛି ନା ତୁ ଏ ମେହେନ୍ଦି ଫଙ୍କସନକୁ ବର୍ବାଦ କରିବାକୁ ଚାହୁଁଥିଲୁ ବୋଲି ଏମିତି ଗୋଟେ ନାଟକ କଲୁ?
ନାଇଁ ପିଇସି, ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି କ'ଣ ପାଇଁ? ମୁଁ ସତ କହୁଛି, ମୋ ଦେହଟା ଜମା ବି ଭଲ ନାହିଁ। ମୁଁ ନାଟକ କ'ଣ ପାଇଁ କରିବି କହିଲେ?
ପିସି, ଶିଖା ଏତେ ଜୋର ଦେଇ କହୁଛନ୍ତି ମାନେ ସତରେ ତାଙ୍କ ଦେହ ଭଲ ନଥିବ, ନହେଲେ ଶିଖା ଯେମିତି ସିଏ ଆମ ଆଗରେ କେବେ ବି ସତ କଥା କ'ଣ ଲୁଚେଇ ନଥାନ୍ତେ ନା ଶିଖା?
ହଉ ଠିକ ଅଛି, ତାହେଲେ ତୁ ଏବେ ରେଷ୍ଟ କର।
ତମେ ଆରାମ କର।
ମୁଁ ଏବେ ଆପଣଙ୍କୁ କିଛି ବି କହିପାରିବିନି ପିଇସି, ବାସ୍ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ଆପଣ ସବୁ କଥା ନିଜେ ନିଜେ ଜାଣିପାରିବେ। ମୁଁ ଭାଗ୍ୟକୁ ବହୁତ ଭଲ ପାଏ, ଭାଗ୍ୟ କେବଳ ମୋର। ତାଙ୍କୁ ଯଦି ମୁଁ ନିଜର କରିପାରିବିନି, ଏ ଦୁନିଆ ଛାଡ଼ିକି ଚାଲିଯିବି।
ନାନୀ!
ନାନୀ ତ ଏଇଠି ଶୋଇଥିଲା, ଗଲା କୁଆଡ଼େ? କବାଟ ଖୋଲା ଅଛି, ତାମାନେ ନାନୀ ବୋଧେ ରୁମ୍ରୁ ବାହାରକୁ ଯାଇଛି। ହେଲେ ଏତେ ରାତିରେ ସେ ଯାଇଛି କୁଆଡ଼େ? ମୁଁ ତ ଏବେ ଲାଇଟ୍ ବି ଅନ୍ କରିପାରିବିନି କି ନାନୀକୁ ବଡ଼ ପାଟିରେ ଡାକି ବି ପାରିବିନି। ଯଦି ପାଟି ଶୁଣିକି ବୋଉ ଉଠିଯାଏ ତାହେଲେ ସେ ବହୁତ ବ୍ୟସ୍ତ ହେଇଯିବ। ମେନ୍ ଗେଟ୍ କାହିଁ ଖୋଲା ଅଛି? ହେ ଭଗବାନ, ନାନୀ ପୁଣି ଥରେ ସେମିତି କିଛି କରୁନି ତ ଯାହା ସେ ସନ୍ଧ୍ୟାବେଳେ କରିବାକୁ ଚେଷ୍ଟା କରିଥିଲା? ନାଇଁ।
ହଁ, ମୁଁ ବି ସେୟା ହିଁ କରିବି।
ବାହାରେ କାହା ପାଟି ଶୁଭୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।